ରାଜଧାନୀରୁ ଦେଢ ବର୍ଷ ଶିଶୁପୁତ୍ର ଅପହରଣ ଘଟଣାର ସସ୍ପେନ୍ସ ଜାରି। 2 ଦିନ ବିତିଯାଇଥିଲେ ବି ଶିଶୁପୁତ୍ରକୁ କିଏ ଅପହରଣ କଲା, ଅପହରଣ କରି କେଉଁଆଡ଼େ ଚାଲିଗଲା, ତାର ଖିଅ ପାଇନି କମିଶନରେଟ୍ ପୋଲିସ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଅପହରଣ ବେଳର ସିସିଟିଭି ଫୁଟେଜ୍। ଜଣେ ବ୍ୟକ୍ତି ଶିଶୁପୁତ୍ରକୁ ଧରି ଯାଉଥିବା ସିସିଟିଭିରେ ଦେଖିବାକୁ ମିଳୁଛି। ସମ୍ପୃକ୍ତ ସିସିଟିଭିରେ ଶିଶୁପୁତ୍ରର ଫଟୋ ଧରି ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଲୋକଙ୍କୁ ଦେଖାଉଛି ଖାରବେଳ ନଗର ପୋଲିସ। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି, ଏକାଧିକ ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି। ରାଜ୍ୟ ବାହାରେ ମଧ୍ୟ ଏକ ଟିମ୍ ରହିଛି। ସାଧାରଣ ଲୋକଙ୍କୁ ମଧ୍ୟ ପୋଲିସ ଅପିଲ କରିଛି, ଯଦି ଶିଶୁ ବାବଦରେ କାହା ପାଖରେ ଖବର ଥାଏ, ତେବେ ପୋଲିସର ସିୟୁଜି ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ସେପଟେ ଚାଇଲ୍ଡ ଲାଇନ୍ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ତେବେ ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିବା ରାମ ମନ୍ଦିର ଆଗରୁ କେମିତି କିଏ ଅପହରଣ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଗତ ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ଜୁସ୍ ଦେଇ ଅନ୍ଧୁଣୀ ମା ପାଖରୁ ଦେଢ଼ ବର୍ଷର ଛୁଆକୁ ଅପହରଣ କରିନେଇଛି ଦୁର୍ବୃତ୍ତ, ଯାହା ପୋଲିସର ନିଦ ହଜିଯାଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।